ଯଦି ଆପଣଙ୍କ ମନରେ ସେମିତି କିଛି ନାଁ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ସେ ନାଁ ଯାକ ଲେଖନ୍ତୁ। ସମସ୍ତଙ୍କୁ ନମସ୍କାର, ଆଶା କରୁଛି ସବୁ ଭଲରେ ଥିବ। ଆଜି ଭିଡ଼ିଓ କରିବାର କାରଣଟା ହେଉଛି, ୟୁଟ୍ୟୁବରେ ଆମର 6 ବର୍ଷର ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଇଛି। କୋଭିଡ଼ ଆଗରୁ 2019-18 ସେ ଟାଇମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଥିଲୁ। ତ ଆଜିକୁ 2025 ହେଲାଣି, 6 ବର୍ଷ ହେଇଯାଇଛି। ତ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏଇଟା। ଆଉ ଏଇ 6 ବର୍ଷ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଆଗକୁ ନେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ କରୁଥିବେ, ଆଗକୁ ବି ଆମେ ଏମିତି ଭିଡ଼ିଓ ବନାଉଥିବୁ। ଆଉ ଏଇ ଭିଡ଼ିଓ ସ୍ପେସିଆଲି ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ଷ୍ଟାର୍ଟିଂ ଯେତେବେଳେ ଆମେ ଡବିଂ ଭିଡ଼ିଓ କରୁଥିଲୁ, ସେତେବେଳଠୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ଆମର ଡବିଂ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ଖାସ୍ କରିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଆଉ ରଜାକାଳି ବାଲା ଭିଡ଼ିଓକୁ। ମାନେ ଆଜି ବି ପ୍ରାୟ ସବୁ ଭିଡ଼ିଓରେ ମୋତେ କମେଣ୍ଟ ଆସିଥାଉଛି, ଭାଇ ଚିଙ୍ଗିଡ଼ି ମିଙ୍ଗିଡ଼ି ଭିଡ଼ିଓ କରୁନ, ଚିଙ୍ଗିଡ଼ି ମିଙ୍ଗିଡ଼ି ଭିଡ଼ିଓ କରୁନ। ବାଟରେ ଘାଟରେ ଯେଉଁଠି ଦେଖିଲେ ବି ପଚାରୁଛନ୍ତି, ଚିଙ୍ଗିଡ଼ି ଭିଡ଼ିଓ କେବେ ଆସିବ, କେବେ ଆସିବ। ଆକ୍ଚୁଆଲି ଯେତେବେଳେ ଆମେ ମାନେ ଡବିଂ ଷ୍ଟାର୍ଟ କରିଥିଲୁ, ଚିଙ୍ଗିଡ଼ି ମିଙ୍ଗିଡ଼ି ଯେଉଁ ଭିଡ଼ିଓ ଡବିଂ କରୁଥିଲି, ତାଙ୍କ ସହିତ ମୋର 2 ବର୍ଷ ଏଗ୍ରିମେଣ୍ଟ ହେଇଥିଲା। ସେ ଟାଇମ୍ରେ ଯାହା ଯେତିକି ଭିଡ଼ିଓ ମୁଁ ଡବିଂ କରିକି ପୋଷ୍ଟ କରିଥିଲି। ତାପରେ ଏଗ୍ରିମେଣ୍ଟ କ୍ଲୋଜ୍ ହେଇଗଲା ଆଉ ମୁଁ ଭିଡ଼ିଓ ପକେଇଲିନି। କିନ୍ତୁ ଆପଣମାନେ ଯେତେବେଳେ ଏତେ ସାରା ଭଲ ପାଇବା ଦେଲେ, ମୋତେ ବାରମ୍ବାର ପଚାରିଲେ ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ତ ମୁଁ ତାଙ୍କ ସହିତ ଆଉ ଥରେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲି, ତାଙ୍କୁ ମେଲ୍ ଫେଲ୍ କଲି, କିନ୍ତୁ ତାଙ୍କ ତରଫରୁ ଆଉ କିଛି ରେସ୍ପନ୍ସ ଆସିଲାନି କି ଏପର୍ଯ୍ୟନ୍ତ କିଛି ଆସିନି। ତ ବିନା କିଛି ମାନେ ଏଗ୍ରିମେଣ୍ଟରେ ତାଙ୍କ ଭିଡ଼ିଓ ମୁଁ ଆଉଥରେ ଯଦି ଡବିଂ କରି ପୋଷ୍ଟ କରିବି, କାଳେ କେତେବେଳେ କିଏ ଷ୍ଟ୍ରାଇକ୍ ଫ୍ରାଇକ୍ ପକେଇଦେବ, ସେ ଡର ବି ରହୁଛି। ତ ସେଥିପାଇଁ ମୁଁ ଆଉ କିଛି କରୁନି। ଦେଖାଯାଉ, ତାଙ୍କର ଯଦି କେବେ ସିଆଡ଼ୁ କିଛି ରେସ୍ପନ୍ସ ଆସୁଛି, ତାଙ୍କେ ହଁ କହିବେ ତ ଆଉ ଥରେ ଷ୍ଟାର୍ଟ ହେବ, ନହେଲେ ନାହିଁ। କିନ୍ତୁ ମୁଁ ଆଉ ଗୋଟେ ନାଇଜେରିଆନ୍ କମେଡ଼ି, ତାଙ୍କର ଆଉ ଗୋଟେ ଟିମ୍ ଅଛି, ତାଙ୍କ ସହ ବି ମୁଁ କଥା ହେଇଛି। ତାଙ୍କର ବି ସେମିତି କମେଡ଼ି ଭିଡ଼ିଓ ସବୁ କରୁଛନ୍ତି, ତାଙ୍କର ସବୁ ଅଲଗା ଅଲଗା କ୍ୟାରେକ୍ଟର ଅଛନ୍ତି। ତାଙ୍କ ସହ ବି କଥା ହେଇଛି। ତାଙ୍କେ ବି ଯଦି ହଁ କହିବେ, ତାଙ୍କର ଭିଡ଼ିଓ ମୁଁ ଡବିଂ କରିକି ଆଉ ଥରେ ପୋଷ୍ଟ କରିବି ୟୁଟ୍ୟୁବରେ। ତ ତାହିଁରେ କିଛି ନୂଆ ନୂଆ କ୍ୟାରେକ୍ଟର ସବୁ ଆସିବେ। ଆଶା କରୁଛି ଚିଙ୍ଗିଡ଼ି ମିଙ୍ଗିଡ଼ିକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ନୂଆ କ୍ୟାରେକ୍ଟରକୁ ବି ଆପଣ ସେତିକି ଭଲ ପାଇବା ଦେବେ। ତ ଆଇରେ ଯେଉଁ ନୂଆ କ୍ୟାରେକ୍ଟରଟା ଅଛି, ତା ପାଇଁ ମୋତେ ଗୋଟେ ଫନି ଆଉ ସୁଇଟେବଲ୍, ମାନେ କମେଡ଼ି ଟାଇପ୍ର ଟିକେ ଥିବ, ଫନି ୟୁନିକ୍ ନାଁ ଗୋଟେ ଦରକାର। ଯଦି ଆପଣଙ୍କ ମନରେ ସେମିତି କିଛି ନାଁ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ସେ ନାଁ ଯାକ ଲେଖନ୍ତୁ। ଯେଉଁ ନାଁଟା ମୋତେ ବେଶୀ ଭଲ ଲାଗିବ, ସେ କ୍ୟାରେକ୍ଟରକୁ ମୁଁ ସେ ନାଁଟା ଦେବି। ତ ପ୍ଲିଜ୍ କମେଣ୍ଟରେ ସମସ୍ତେ ନାଁ ଯାକ ଲେଖନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ଜଣେ ମାନେ ଆନିମେଟେଡ଼ କାର୍ଟୁନ୍ ଟାଇପ୍ର କମେଡ଼ି ରିଲ୍ସ ସବୁ ବନାନ୍ତି, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ତାଙ୍କ ସହିତ ବି କୋଲାବୋରେସନ୍ କରିକି ମାନେ ତାଙ୍କର ସେ ଭିଡ଼ିଓ ସବୁ ଆମେ ଆମର ଭାଷାରେ ଡବିଂ କରିକି ସେଇଟା ବି ରିଲ୍ସ ହିସାବରେ ପୋଷ୍ଟ ହେବ। ଆଉ ଆମର ଯେମିତି ସର୍ଟ ଭିଡ଼ିଓ ରିଲ୍ସ ଆସୁଛି କମେଡ଼ି ବାଲା, ସେଇଟା ବି କଣ୍ଟିନ୍ୟୁ ଆସୁଥିବ। ଆଉ ଆଜିକାଲି ବହୁତ ସାରା କମେଣ୍ଟ ବି ଆସିଥାଉଛି ଯେ ପ୍ରମୋସନ୍ ଭିଡ଼ିଓ କରୁଛ, ପ୍ରମୋସନ୍ ଭିଡ଼ିଓ କରୁଛ। କରିବାକୁ ପଡ଼ୁଛି, କାରଣ ଯେଉଁମାନେ ବି ଆମର ମାନେ କ୍ରିଏଟର୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଜାଣିଥିବେ, ସର୍ଟସ୍ ଆଉ ରିଲ୍ସରେ ମାନେ ନଥିବା ସାଙ୍ଗରେ ସମାନ, କିଛି ପଇସା ମିଳିବନି। ଇନଷ୍ଟାଗ୍ରାମରୁ ତ ଟଙ୍କା ଗୋଟେ ବି ମିଳିବ ନାହିଁ। ତ ଆପଣଙ୍କୁ ପ୍ରମୋସନ୍ କିମ୍ବା ବ୍ରାଣ୍ଡ କୋଲାବୋରେସନ୍ କରିବାକୁ ପଡ଼ିବ ଯଦି ପଇସା କମାଇବାର ଅଛି। ତ ବ୍ରାଣ୍ଡ କୋଲାବୋରେସନ୍ରେ ଖାସ୍ କରିକି ଏସବୁ ଗେମିଂ ଆପ୍, ଅନଲାଇନ୍ରେ ବସିକି କେମିତି ଘରେ ବସିକି ପଇସା କମାଇବେ, ୱେବସାଇଟ୍ ଯାକ କ'ଣ କ'ଣ ଫାଲତୁ ଆଲତୁ ଫାଲତୁ ପ୍ରମୋସନ୍ ଯାକ ଆସିଥାଉଛି। ତାଠୁ ବେଟର୍ ଲୋକାଲ୍ର ଦୋକାନ ବଜାର, ଲୋକାଲ୍ ପ୍ରଡ଼କ୍ଟର ପ୍ରମୋସନ୍ କରିକି ହେଲେ ଭିଡ଼ିଓ ଛାଡ଼ିବ। ତ ଆମେ ସେଇ ହିସାବରେ ଚଲେଇଛୁ, ସେ ଆଲତୁ ଫାଲତୁ ପ୍ରମୋସନ୍ କିଛି କରୁନୁ। ସେମିତି ଟିକେ ସପୋର୍ଟ କରୁଥାନ୍ତୁ। ପ୍ରମୋସନ୍ ଆଡ଼େ ପ୍ରମୋସନ୍ ଚାଲିଥିବ, କମେଡ଼ି ଭିଡ଼ିଓ ଆଡ଼େ କମେଡ଼ି ଭିଡ଼ିଓ ବି ଆସୁଥିବ। ତ ଏତେ ବର୍ଷ ଆମକୁ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ଆଗକୁ ଏମିତି ଦେଉଥାନ୍ତୁ। ବହୁତ ସାରା କଣ୍ଟେଣ୍ଟ ଆଗକୁ ଆଗକୁ ଆସିବ। ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ। ରହିଲି, ଧନ୍ୟବାଦ।